ଆମେ ଏଠି ଲେଡ଼ିଜ୍ ମାନେ, ମୁଁ ଜାଣିନି, ଓଡ଼ିଶାରେ ବହୁତ କମ୍ ଲେଡ଼ିଜ୍ ଆକ୍ଟର ଅଛନ୍ତି ଡିରେକ୍ଟର, ବଟ୍ ହାଇଦ୍ରାବାଦରେ out of 100 ବୋଧେ 60% ଲେଡ଼ି ଡିରେକ୍ଟର ଥିବେ। ସେମାନେ ଯେମିତି ଗୋଟେ ଝିଅ ଆଉ ପୁଅ, ଗୋଟେ ଝିଅର ଝିଅ ଇମୋସନଟାକୁ ଯେମିତି ବୁଝିପାରେ, ସେମିତି ଗୋଟେ ଲେଡ଼ି ଡିରେକ୍ଟର ଗୋଟେ ଝିଅର ଇମୋସନଟାକୁ ଭଲକି ବୁଝିପାରେ, ତାକୁ ଭଲକି ଏକ୍ସପ୍ଲେନ୍ କରିପାରେ।
ମାନେ ସେଠି କ'ଣ ମାନେ ବେଶୀ ପ୍ରେସର ନଥାଏ ମାନେ?
ନା, କାମ ମାନେ ପ୍ରେସର ଥାଏ। କାମଟାକୁ କାମ ମାନେ ଦିଲ ସେ ନେବା ଦରକାର, ମାନେ ଭଲ ପାଇବା ଦରକାର। ବାକି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ ହୁଏ, we totally depend upon producer। ମାନେ ପ୍ରଡ୍ୟୁସର ବାହାର ଥାଆନ୍ତି, କିଏ ଗୋଟେ ପ୍ରଡ୍ୟୁସ୍ କରେ, ସିଏ ବି ତା'ର ପ୍ରଫିଟ୍ଟାକୁ ଚାହେଁ ଯେ ମୁଁ ଖର୍ଚ୍ଚ କରିଲି ଆଉ ମୋତେ ଇନ୍ ରିଟର୍ନ କ'ଣ ମିଳିବ। ସେଇ ଟେନସନ୍ଟା ଆମ ଓଡ଼ିଶାରେ ଟିକେ ଥାଏ। କିନ୍ତୁ ଯଦି ଆମେ ହାଇଦ୍ରାବାଦ କଥା ଦେଖିବା, ତେଲୁଗୁ ଇଣ୍ଡଷ୍ଟ୍ରି କଥା ଦେଖିବା, ତାଙ୍କର କମ୍ପାନୀ ମାନେ ଖର୍ଚ୍ଚ କରନ୍ତି। They have a lot of financing company। ସେମାନେ କମ୍ପାନୀ ମାନେ ତାଙ୍କ ପାଇଁ ଖର୍ଚ୍ଚ କରନ୍ତି, ଯେଉଁଥିପାଇଁ ତାଙ୍କର ବର୍ଡ଼ନ୍ ନଥାଏ। ଆଉ ଗୋଟେ ଜିନିଷ ହେଉଛି ଏଜୁକେସନ୍। ଏଜୁକେସନ୍ ସେମାନେ ତାଙ୍କର ହୋଲ୍ ଟିମ୍, ମାନେ ହୋଲ୍ ଆର୍ଟିଷ୍ଟ ମଧ୍ୟ ସେମାନେ ହୋଲ୍ଡ କରନ୍ତି ଗୋଟେ ଜବ୍। ସକାଳ 8ରୁ ନେଇକି ଦିନ 3 ପର୍ଯ୍ୟନ୍ତ ସେମାନେ ପରମାନେଣ୍ଟ ସୋର୍ସଟାକୁ ଗୋଟେ ଧରିଥାନ୍ତି। ଦେନ୍ ସେମାନେ ଆକ୍ଟିଂ ଉପରେ ଫୋକସ୍ କରନ୍ତି, ଯେଉଁଥିପାଇଁ ତାଙ୍କର ସେଥିରେ ଟେନସନ୍ ନଥାଏ ଫାଇନାନ୍ସିଆଲି।
ଯେଉଁ କଥା ଆପଣ କହୁଥିଲେ କି ବହୁତ ସିମ୍ପଲ ଲାଇଫଷ୍ଟାଇଲ ତାଙ୍କର ଥାଏ, ଏତେ ଶୋବାଜି ନଥାଏ।
ହଁ, ଏଇଟା ମୁଁ କହିବି, ତାଙ୍କର ଗୋଟେ ଶୋ ହେଉଥିଲା, ମାନେ ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଫର୍ଚୁନ୍ କମ୍ପାନୀ, ଫର୍ଚୁନ୍ ଫାଇନାନ୍ସିଂ କମ୍ପାନୀ, ସେଇଟା ମୋତେ 3 ବର୍ଷ ପାଇଁ ଆଗ୍ରିମେଣ୍ଟ ଦିଆହେଇଛି। ତ ମୁଁ ସେଥିରେ ତାଙ୍କର ଆଡ଼୍ ସୁଟ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ତେଲୁଗୁର ତାଙ୍କର କାମ କରିବାକୁ ପଡ଼ିବ। ତ ତାଙ୍କର ଗୋଟେ ଶୋ ହେଉଥିଲା, ଯେଉଁଥିରେ ଅଲ୍ଲୁ ଅର୍ଜୁନ ଆସିଥିଲା ଆଉ ସାମନ୍ଥା, ସମସ୍ତେ ବହୁତ ଭଲ ଭଲ ଆକ୍ଟ୍ରେସ୍ ଆକ୍ଟର ଆସିଥିଲେ। ବଟ୍ ମୁଁ ଦେଖିଲି ସେମାନେ ବହୁତ ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। କେମିତି ପ୍ରଫେସନ୍ ୱାଇଜ୍ ସେମାନେ ଯେଉଁଠି ଯେଉଁ ଥିବା କଥା ରୁହନ୍ତି, କିନ୍ତୁ ସିମ୍ପଲ୍ ଲାଇଫ୍ରେ ସେମାନେ ଗୋଟେ ସାଧାରଣ ମଣିଷ ହେଇକି ବଞ୍ଚିବାକୁ ଚେଷ୍ଟା କରନ୍ତି। ନୁହଁ କି ମୋର ଅଡ଼ି ଅଛି ମାନେ ମୁଁ ଅଡ଼ିରେ ଯିବି, ନାହିଁ। ସେମାନେ ଚାହାନ୍ତି ସମସ୍ତଙ୍କ ସହିତ ମାନେ ଗୋଟେ ସିମ୍ପଲି ବଞ୍ଚିବା ପାଇଁ। ଏ ନୁହଁ ଯେତେବେଳେ କ୍ରାଉଡ଼ ଏରିଆକୁ ଯାଆନ୍ତି, ହଁ, ଯେଉଁଠି ଦରକାର ପଡ଼େ ବାଉନ୍ସର ଦେ ନିଡ଼େଡ଼, ଅଦରୱାଇଜ୍ ସେମାନେ କ୍ୟାମେରା ବାଲା ସହିତ ବି ଆସିବାକୁ ପସନ୍ଦ କରନ୍ତି, ଅଟୋରେ ବସିକି ଆସିବାକୁ ପସନ୍ଦ କରନ୍ତି, ଯେଉଁଟାକି ମୁଁ ତାଙ୍କ ମେଣ୍ଟାଲିଟି ଦେଖିଲି।
ଆଚ୍ଛା, ମାନେ ଏ ଯୋଉ ଆପଣ କହୁଥିଲେ କି ଆସିଷ୍ଟାଣ୍ଟ ଆପଣ କରିବା ପାଇଁ ଗୋଟେ ଲେଡି ଆସିଷ୍ଟାଣ୍ଟ ଥାନ୍ତି।
ସେଇଟା ମୋ ପାଇଁ ବହୁତ ସକିଂ ଥିଲା। ଆମେ ଏଠି ଲେଡ଼ିଜ୍ ମାନେ, ମୁଁ ଜାଣିନି, ଓଡ଼ିଶାରେ ବହୁତ କମ୍ ଲେଡ଼ିଜ୍ ଆକ୍ଟର ଅଛନ୍ତି ଡିରେକ୍ଟର, ବଟ୍ ହାଇଦ୍ରାବାଦରେ out of 100 ବୋଧେ 60% ଲେଡ଼ି ଡିରେକ୍ଟର ଥିବେ। ସେମାନେ ଯେମିତି ଗୋଟେ ଝିଅ ଆଉ ପୁଅ, ଗୋଟେ ଝିଅର ଝିଅ ଇମୋସନଟାକୁ ଯେମିତି ବୁଝିପାରେ, ସେମିତି ଗୋଟେ ଲେଡ଼ି ଡିରେକ୍ଟର ଗୋଟେ ଝିଅର ଇମୋସନଟାକୁ ଭଲକି ବୁଝିପାରେ, ତାକୁ ଭଲକି ଏକ୍ସପ୍ଲେନ୍ କରିପାରେ, ଯେଉଁଥିରେ କି ମୋ ମୁଭିରେ ବି ଥିଲା। ତ ସେଥିରେ ଜଣେ ପ୍ରୀତି ବୋଲି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ। ସେ ମୋତେ ବୁଝେଇଲେ ଜିନିଷଟା କ'ଣ। ମୁଁ ଯେଉଁ ମୁଭି କରୁଥିଲି ତା'ର ନାଁ ହେଉଛି ବ୍ରେକଅପ୍। ମାନେ ଗୋଟେ ବ୍ରେକଅପ୍ ହେଲା ପରେ ମଣିଷ କେତେ ଭାଙ୍ଗିଯାଏ, ତୁମେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ଥାଅ, କେମିତି ସେ ସୋର୍ସରୁ ବାହାରକୁ ଆସିବ, ସେ ଜିନିଷଟାକୁ ଭଲରେ ବୁଝେଇଲେ।
ନେକ୍ସଟ କ'ଣ କହିବେ, ଓଡ଼ିଆ ସିନେମା ଆଉ ତେଲୁଗୁ ସିନେମା, ଲୋକଙ୍କ ଭଲ ପାଇବା ଟିକେ ତେଲୁଗୁ ସିନେମା, ତେଲୁଗୁ ଲୋକଙ୍କର ଅଧିକ ଅଛି, ଆମ ଓଡ଼ିଆ ଲୋକଙ୍କର ଟିକେ କମ୍ ଅଛି। କିନ୍ତୁ ଆଉ କ'ଣ କ'ଣ ଡିଫରେନ୍ସ ଅଛି ଏ ଦୁଇଟି ଇଣ୍ଡଷ୍ଟ୍ରି?
ଡିଫରେନ୍ସ ହେଉଛି ଓନ୍ଲି is concept. ମାନେ ଆମେ ଆଜିକାଲିକା ଯେତିକି ଲୋକ, ମାନେ ଆଜିକାଲି ପବ୍ଲିକ୍ ଡିମାଣ୍ଡ କରୁଛି ଲାଇଭ୍ କନସେପ୍ଟ। ମାନେ ଯେତିକି ପୁରୁଣା ଷ୍ଟୋରି, ମାନେ ପୁରୁଣା ପ୍ରଥା ହେଉଛି ଜଗନ୍ନାଥଙ୍କ ଉପରେ କିମ୍ବା ଆମ ନିଜ ଟ୍ରାଡ଼ିସନ୍ ଉପରେ, ସେଇଟା ଦେଖିବାକୁ ସେମାନେ ଭଲ ପାଉଛନ୍ତି। ଲଭ୍ ଷ୍ଟୋରି ଫଭ୍ ଷ୍ଟୋରି ହଁ ଚଳିବ, କିନ୍ତୁ ସେମାନେ ନିଜ ଟ୍ରାଡ଼ିସନ୍, ନିଜ ଲାଙ୍ଗୁଏଜ୍, ନିଜ କଲଚରକୁ ବେଶୀ ଫୋକସ୍ କରିବାକୁ ଚାହୁଁଛନ୍ତି। ତ ମୁଁ ବେସିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତ ଏଇଆ କହିବି, ଲାଇଭ୍ କନସେପ୍ଟ, ପୁରା ରିଅଲ୍ କନସେପ୍ଟକୁ ଦେଖିଲେ ଯଦି କରାଯାଉ, ତାହେଲେ ବହୁତ ଭଲ ମୁଭି ଆସିପାରିବ।
ଏଇ ଯେଉଁ କଥା ଆପଣ କହିଲେ କି ଇଗୋ, ଆଟିଚ୍ୟୁଡ଼, ଏସବୁ ଟିକେ ମୋତେ ଖାସ କରି ଆମମାନଙ୍କୁ ତ ଲାଗେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଅଛି। ଗୋଟେ ଦୁଇଟି ଫିଲ୍ମ କରିଦେଲେ ଇଗୋ ଟିକେ ଆସିଯାଏ।
ଟିକେ କ୍ୟାମେରାକୁ ଫ୍ରେମ୍ ଅନଉଥିବ, ସେଇଟା।
ଏଇ ଯେଉଁ ଇଗୋ ଆଟିଚ୍ୟୁଡ଼ର କଥା ଆସିଲା, ଆମେ ଗୋଟେ ଦୁଇଟା ଫିଲ୍ମ କରିଦେଲେ ଯଦି ଆମକୁ କିଏ ରେସପେକ୍ଟ କରୁନି, ଦେନ୍ ଆମ ଇଗୋ ପୁରା ହାଇ ଲେଭେଲରେ ହେଇଯାଉଛି। ଓଡ଼ିଆ କଥା ଆମେ ସେମିତି କିଛି ଅଛି ସେଠି?
ହଁ, ହଁ, ହଁ। ନା, ଇଗୋ ତ ମୁଁ କାହିଁକି ଦେଖିବାକୁ ପାଇଲିନି। ମୁଁ କହିଲି ନା, ସେମାନେ ଯେତେବେଳେ ପ୍ରଫେସନରେ ଥାଇ କାମ କରନ୍ତି, ବାକି କ୍ୟାମେରାରୁ ଓହ୍ଲେଇଲା ପରେ they maintain a simple life। ଘରର ପୁଅ, ସାଧାରଣ ଲୋକ, ସୋସାଇଟିରେ ଲୋକ, ସାଙ୍ଗର ସାଙ୍ଗ, ଭାଇର ଭାଇ, they maintain a simple life, ଯେଉଁଟାକି ଦରକାର ସବୁ ପାଇଁ। ଆମେ ଆଉ ଗୋଟେ ଇଗୋ ଗୋଟେ ଜିନିଷ, ସେଇଟା ନିଜେ ହିଁ କ୍ରିଏଟ୍ କରେ, ସେଇଟା କାହା ଦ୍ୱାରା କ୍ରିଏଟ୍ ହୁଏନି। ମୁଁ ଯେତିକି ଜାଣିଛି, ତମେ ଯଦି କାମ କରୁଛ, ତମେ କାମ ଉପରେ ଫୋକସ୍ କର, କାମକୁ ଭଲ ପାଅ, ସେଥିରେ ଇଗୋ, କାହିଁକିନା ଆମେ ସମସ୍ତେ ନିଜ ନିଜ କାମକୁ ନେଇକି ଭଲ ପାଇବା କଥା, ସେଥିରେ ଇଗୋ କିଛି ଆସେନି। ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଆର୍ଟିଷ୍ଟ ଲାଇନ୍ ଗୋଟେ ଏମିତି ଜିନିଷ, ପବ୍ଲିକ୍ ପାଇଁ ଆର୍ଟିଷ୍ଟ ତ ଆପଣମାନେ ଯଦି କେହି ନ ଦେଖିବେ ମୁଭି, ତାହେଲେ ଆମର କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ସେଇ ଜାଗା ସେଇମାନଙ୍କୁ କାହିଁକି ଆଟିଚ୍ୟୁଡ଼୍ ଦେଖେଇବ ଯଦି ତୁମେ କାମ କରୁଛ?
ଆଚ୍ଛା, ଏଇ ଯେଉଁ ଅଲ୍ଲୁ ଅର୍ଜୁନ ହେଇଗଲେ, ଅନେକ ଷ୍ଟାର ମାନେ ଅଛନ୍ତି, ଫେମସ୍ ପର୍ସନାଲିଟି ବାଲା ଷ୍ଟାର କାହା କାହା ସହିତ ଆପଣ ଦେଖା ହେଇଛନ୍ତି ଆଉ କଥା ହେଇଛନ୍ତି?
ସତ କହିବି, ମୁଁ ସେମାନଙ୍କ ସହିତ ଦେଖା ହେଇନି। ବାସ୍ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଆମର ହେଉଥିଲା, ତ ମୁଁ ଦୂରରୁ ଦେଖିଛି। ବାକି କିଛିଟା ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି ତେଲୁଗୁରେ, ଅମ୍ମା ହଉ, ପ୍ରୀତି ହଉ, ନାନାଜୀ ହୁଅନ୍ତୁ, ଏମାନେ ଟିକେ ସିରିଏଲ୍ ମ୍ୟୁଜିକ୍ ଭିଡ଼ିଓରେ ଅଛନ୍ତି। ତାଙ୍କ ସହିତ ମୋର ପୁରା ନ୍ୟୁ କାମ, ମୁଁ ବି ନ୍ୟୁ। ସୋ ଏଇଟା ଥିଲା, ଲାଙ୍ଗୁଏଜ୍ ଟିକେ ଇସ୍ୟୁ ଥିଲା ବାସ୍। ଇଂଲିଶରେ ହଁ ବୁଝିପାରୁଥିଲେ, କଥା ହେଇପାରୁଥିଲେ, ଆଉ ତ ସେମାନେ ତା ଛଡ଼ା କେଉଁଥିରେ ବି ବୁଝିପାରୁନଥିଲେ।
ଆଚ୍ଛା, ଆପଣ ଓଡ଼ିଆ ତେଲୁଗୁରେ ଯାଇ କେମିତି କ'ଣ ମ୍ୟାନେଜ୍ କରୁଥିଲେ?
ବହୁତ ଟଫ୍ ଥିଲା, କିନ୍ତୁ ଏମିତି ବି ହେଇଛି ଗୋଟେ ଗୋଟେ ରାତି ମୋର ସ୍କ୍ରିପ୍ଟ ପଳେଇଛି ଖାଲି ଘୋଷିବାରେ। ମୁଁ ତ କିଛି ବୁଝିପାରୁନଥାଏ। ତ ଗୋଟେ ଗୋଟେ ମୋ ଫ୍ରେଣ୍ଡ ଥିଲା, ସିଏ ମୋତେ ସବୁବେଳେ ମାନେ କମ୍ପିଟିସନ୍ ଇଏ କରୁଥାଏ, ତୁ ଏଇଟା କହ, ସେଇଟା କହ, ନେଲୁ କହ, ଭେଲୁ କହ। ମୁଁ କନଫ୍ୟୁଜ୍ ହେଇଯାଇଥାଏ, ଭେଲୁ ପରେ ନେଲୁ କି ନେଲୁ ପରେ ଭେଲୁ। So this was the conflict, but ହେଇଗଲା। ତ ମୁଁ ଯେତେବେଳେ ସେ ସାର୍ଙ୍କୁ, ଡାଇରେକ୍ଟର ମନକୁ ବୁଝିବାକୁ ଚେଷ୍ଟା କଲି, ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଲାଙ୍ଗୁଏଜ୍ ଇସ୍ୟୁ ହେଉଛି, ଆପଣ ଗୋଟେ ଗୋଟେ ସେଣ୍ଟେନ୍ସ ନେଇକି ପଛେ ଟେକ୍ କରନ୍ତୁ, କିନ୍ତୁ ଟେକ୍ କରନ୍ତୁ। ତ ଏମିତି ବି ହେଇଛି ମୋ ସହିତ।
ଆଚ୍ଛା, ଏଇ ଯେଉଁ